ବେହାଲ ଟ୍ବିନ୍ ସିଟି କଟକ ଓ ଭୁବନେଶ୍ୱର। ଭୁବନେଶ୍ବର ପଟିଆ ଅହଲ୍ୟା ନଗରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଡ୍ରେନ୍ ବନ୍ଦ ଯୋଗୁଁ ଅଞ୍ଚଳରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟାସ୍ଥିତି। ଆଉ ଏଥିରେ ଫସିଛନ୍ତି ଏହି ମହିଳା। କାର ସେନ୍ସର ବନ୍ଦ ହେବାରୁ ଖୋଲିଲାନି ଡୋର। ମହିଳା ଜଣକ କାର୍ ଭିତରେ ପ୍ରାୟ ଦେଢ଼ ଘଣ୍ଟା ଫସି ରହିଲେ। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ମେସିନ୍ ଲଗାଇ ଜଳ ନିଷ୍କାସନ ବ୍ୟବସ୍ଥା କରିବା ସହ ମହିଳାଙ୍କୁ ଉଦ୍ଧାର କଲେ।
ବର୍ଷା ହଉଥିଲା ଅଳ୍ପ ଅଳ୍ପ, ଜଷ୍ଟ ଗାଡ଼ି ଆମେ ବାହାରିଲା ବେଳକୁ ହଠାତ୍ ପାଣି ଆସିଲା, ଗାଡ଼ିଟା ବନ୍ଦ ହେଇଗଲା। ବନ୍ଦ ହେଲା ଭିତରେ ଆମେ କିଛି ଭାବିବା ପୂର୍ବରୁ ମାନେ 5 ମିନିଟ୍ ଭିତରେ ଏତେ ଜୋର ପାଣି ଆଉ ମାନେ ଏତେ ପାଣି ଫ୍ଲୋ କଲା, ଗାଡ଼ି ପୁରା ବନ୍ଦ। ସାଙ୍ଗେ ସାଙ୍ଗେ 3-4 ଫୁଟର ପାଣି, ଯୋଉ ଡ୍ରେନ୍ ପାଣି ସବୁ ଆସୁଛି, ସେ ପାଣି ଆସି ପୁରା ଟୋଟାଲ, ମାନେ ଆମେ ଆଉ କିଛି ଭାବି ପାରିଲୁନି କଣ କରିବୁ।
କଟକ ସହରରେ ମଧ୍ୟ କୃତ୍ରିମ ବନ୍ୟା ସ୍ଥିତି। ଏମିତି ତ ଅସରାଏ ବର୍ଷାରେ କଟକର ହାଲ ହୁଏ ବେହାଲ। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ହୋଇଛି ଜଳବନ୍ଦୀ ସ୍ଥିତି। ଟ୍ୱିନ୍ ସିଟିର ତଳିଆ ଅଞ୍ଚଳକୁ ବର୍ଷା ଜଳ ନିଷ୍କାସନ ପାଇଁ ଅଗ୍ନିଶମ ଓ ଜରୁରୀକାଳୀନ ସେବାର ରାଜ୍ୟ ନିର୍ଦ୍ଦେଶକଙ୍କ କକ୍ଷରୁ ବିଏମ୍ସି ଓ ସିଏମ୍ସିର ସମନ୍ୱୟ ରକ୍ଷା କରି ପ୍ରତି ଘଣ୍ଟାରେ ଜଳ ନିଷ୍କାସନ କାମର ତଦାରଖ କରାଯାଉଛି। ଜରୁରୀକାଳୀନ ସ୍ଥିତି ଉପୁଜିଲେ ତୁରନ୍ତ 112ରେ ଡାଏଲ୍ କରିବାକୁ ଅନୁରୋଧ କରିଛନ୍ତି ଅଗ୍ନିଶମ ଅଧିକାରୀ।
ଯଦି କୌଣସି ଜାଗାରେ ଆହୁରି ଯଦି ଜଣେ ଜଳ ନିଷ୍କାସନ କରିବା ଦରକାର ପଡିବ, ତାହେଲେ ବିଏମସି ଏବଂ ସିଏମସି ର କଣ୍ଟ୍ରୋଲ ରୁମକୁ ସେମାନେ ଜନସାଧାରଣ ଯୋଗାଯୋଗ କଲେ ଏବଂ 112କୁ ମଧ୍ୟ ଯୋଗାଯୋଗ କଲେ ଆମର ବିଭାଗର କର୍ମଚାରୀ ଏବଂ ଟିମ୍ ଯାଇକି ସେଠି ଜଳ ନିଷ୍କାସନ କାର୍ଯ୍ୟ କରିବେ।
ସେପଟେ ଲଘୁଚାପ ନେଇ ଆସିଛି ଡରାଇବା ଭଳି ପୂର୍ବାନୁମାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବହୁ ସ୍ଥାନରେ ଲୋକେ ନାକେଦମ ହେଉଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ନେଇ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମସ୍ତ ବ୍ୟବସ୍ଥା ସହ ପ୍ରସ୍ତୁତ ଅଛି ରିଲିଫ ସେଣ୍ଟର। ସରକାର କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବେ।
ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏଇ ସିଷ୍ଟମଟି ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ତାର ମୁଭମେଣ୍ଟ ମୋଷ୍ଟଲି, ତାର ଗତି ମୋଷ୍ଟଲି ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ।
ଓଡ଼ିଶାର 30ଟା ଯାକ ଜିଲ୍ଲାରେ 40ରୁ 45 କିଲୋମିଟର ବେଗରେ ପବନ ବହିବ, ଘଡ଼ଘଡ଼ି ହେବ ଏବଂ ବଜ୍ରପାତ ମଧ୍ୟ ହେବ, ବୃଷ୍ଟିପାତ ମଧ୍ୟ ହେବ। ଏଇଟା ସାରା ଓଡ଼ିଶାରେ ମୋଟାମୋଟି ଆଜି ଚାଲିଛି।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।